ସବୁଠୁ ପୁରୁଣା ଦଳ କଂଗ୍ରେସ। ଦୀର୍ଘ ବର୍ଷର ରାଜନୈତିକ ଘଟଣାକ୍ରମ ମଧ୍ୟରେ ଗତି କରିଆସିଛି ଏହି ଦଳ। ତେବେ ସମ୍ପ୍ରତି କଂଗ୍ରେସ ଧ୍ୱଂସ ଆଡ଼କୁ ଗତି କରୁଛି। ଏଭଳି କହିବା ସହ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଦଳର ପୂର୍ବତନ ନେତା ତଥା ଡେମୋକ୍ରେଟିକ୍ ପ୍ରଗତିଶୀଳ ଆଜାଦ ପାର୍ଟି ସଭାପତି ଗୁଲାମ ନବୀ ଆଜାଦ। ସେ କହିଛନ୍ତି ଯେ କିଛି ଲୋକଙ୍କ ଦୁର୍ବଳତା ଏବଂ ଅହଙ୍କାର ଯୋଗୁଁ କଂଗ୍ରେସ ଭଳି ପୁରୁଣା ଦଳ ଆଜି ବିଲୁପ୍ତ ହେବାକୁ ଯାଉଛି। ଏହା ଦୁର୍ଭାଗ୍ୟଜନକ। ସେହିପରି ମହାରାଷ୍ଟ୍ରର ପୂର୍ବତନ ସିଏମ୍ ଅଶୋକ ଚୌହାନ ଦଳରୁ ବାହାରିବା କଂଗ୍ରେସ ପାଇଁ ଏକ ବଡ଼ ଝଟକା ବୋଲି କହିଛନ୍ତି ଏହି ବରିଷ୍ଠ ନେତା। ଆଜାଦ ଆହୁରି କହିଛନ୍ତି ଯେ ମୁଁ କଂଗ୍ରେସ ଦଳ ଛାଡ଼ିଥିବାରୁ ଏହା ଉପରେ ଅଧିକ କିଛି କହିବାକୁ ଚାହେଁ ନାହିଁ। ବର୍ତ୍ତମାନ ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ବିଷୟରେ ଜଣା। କଂଗ୍ରେସ ପାଇଁ ଅଶୋକ ଚୌହାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତାଙ୍କ ପିତା ମଧ୍ୟ କଂଗ୍ରେସର ଜଣେ ବଡ଼ ନେତା ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ। ଯାହା ଜଣାପଡ଼ୁଛି, ଆଗାମୀ ସମୟରେ ଅଧିକ ଲୋକ କଂଗ୍ରେସ ଛାଡ଼ିବେ। ଏହା ସେମାନଙ୍କ ପାଇଁ ଏକ ବଡ଼ ଝଟକା। ମୋର ସଂସଦୀୟ କ୍ୟାରିୟର ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ମୁଁ ମଧ୍ୟ ମହାରାଷ୍ଟ୍ରରୁ ରାଜ୍ୟସଭାକୁ ଯାଇଥିଲି। ତେବେ ଭାରତରେ କେବଳ ଗୋଟିଏ ରାଜ୍ୟ ମହାରାଷ୍ଟ୍ରରେ କଂଗ୍ରେସ ପୁନର୍ଜୀବିତ ହୋଇପାରିବ। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ଅନ୍ୟ ବଡ଼ ରାଜ୍ୟରେ କଂଗ୍ରେସ ସମାପ୍ତ ପ୍ରାୟ ହୋଇସାରିଛି। ତେଣୁ କିଛି ଲୋକଙ୍କ ଦୁର୍ବଳତା ଏବଂ ଅହଙ୍କାର ଯୋଗୁଁ ଏହି ଦଳ ବିଲୁପ୍ତ ହେବା ବଡ଼ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। Bureau report, Mobile News 24x7।